Hello everyone, welcome back to my another vlog. ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲସେ ଥିବେ। ଆଉ ଆମମାନେ ବି ସେ ଭଳିଆ ଅଛୁ। ଆଉ ତ ସକାଳୁ ଫିଲହାଲ ଏବେ ମୋର ପୂଜା ସରିଲା। ଆଉ ମୁଇଁ ଆସିଛେ କିଚେନ୍କେ, କିଚେନ୍ରେ ଏକା ବ୍ଲଗ୍ ଷ୍ଟାର୍ଟ କରୁଛି। ସିଆଡ଼େ ପିଲୁ ଚିଲେଇ ଚିଲେଇ ପାଗଳ କରୁଛି। ତ ଚାଲନ୍, ଆପଣମାନେ ଟିକେ ଭଗବାନଙ୍କର ଦର୍ଶନ କରିନିଅନ୍। ତ ଦେଖି ନିଅନ୍, ଆପଣମାନେ ବି ଦର୍ଶନ କରିଦିଅନ୍। ଜଗା ସମସ୍ତଙ୍କୁ ବହୁତ ସାରା ବ୍ଲେସିଂ ଦିଅନ୍। ଆଉ ମୋର ଆଜିର ଝୁଟି ଦେଖେଇ ଦଉଛି। ମୋ ଝୁଟି ଏମିତିକିନା କରିଛେ। ଏଇଟା ଗୋଟେ କଳସ, ଏଇଟା ଗୋଟେ କଳସ। ତ ଆମେ ଏଇନା ଟିଫିନ୍ କରୁଛୁ। ମୋର ହେଲା ଇଟଲି ଆଉ ବରା ଆଉ ମୋକ୍ଷର ଛତୁଆ। ତ ଇ ଆକ୍ଚୁଆଲି ନଙ୍ଗୁ ହେଇଛେ, ଉଠି ପଡ଼ିଲାକେ ମୁଇଁ ଅଫ୍ କରିଦେଇଥିଲି। ତ ଇ ଖାଉଛେ ଏଇନା ଛତୁଆ, ଛତୁଆ ଆଉ ବିସ୍କୁଟ। କାହିଁକି ବରା ଇଟଲି ସେ ଖାଇସି, ବଟ୍ ଆଜି ତାର ମୁଡ୍ ନାଇଁ ନା ବରା ଇଟଲି ଖାଇବାର, ତ ସେ ନାଇଁ ଖାଇବା। ଆଉ ଏଇନେ ଅଛି ମୋର କଫି, ଦୂରେ ରଖିଛେ, କାହିଁକି ଇ ଚାଳିଦେବା। ହଁ, ଆଇସ୍କ୍ରିମ୍, ଆଇସ୍କ୍ରିମ୍, ଆଇସ୍କ୍ରିମ୍। ସିଏ ତାକେ ଟିଭିରେ ଲଗେଇ ଦେଇଛେ ସବୁ ଆଲଫାବେଟ୍ର, ଆଲଫାବେଟ୍ ଆଉ କାଣା ସବୁ ତାର ଏଇଟା ଗୁଡ଼ା। ତ ଆଇସ୍କ୍ରିମ୍, ଆଇସ୍କ୍ରିମ୍, ହଁ, ଆଇସ୍କ୍ରିମ୍। କେତେ କ୍ୟୁଟଲି କହୁଛୁ ଆଇସ୍କ୍ରିମ୍। ତ ତାକେ ଖୁଆଇ ଦେସି। ଦେନ୍ ଆମର ମାଛ ଆସିছে ଆଜି ମାଛ। ଆଜ୍ଞା, ଆଜ୍ଞା, ଜ୍ୟାକ୍ ଫ୍ରୁଟ୍, ଜ୍ୟାକ୍ ଫ୍ରୁଟ୍। ହଁ, ତ କଥା ଆମ ମାଛ ଆସିছে, ମାଛର କାଣା ହେବା ମୁଇଁ ଆପଣମାନଙ୍କୁ କହୁଛେ। ସିଏ ବି ଦେଖାଉଛି। ଇଏ ବି ବଡ଼ ହେଲେ ବ୍ଲଗର ହେବା। ଛତୁଆ। କାଇଟ୍, କାଇଟ୍ ଦେ, କାଇଟ୍, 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 କାଇଟ୍। ଆଉ ମୁଇଁ ତାକେ ଖୁଆଇ ଦେସି। ଆଉ ତ କିଚେନ୍ରେ ଆମର ଦୁଇଟା ଏଇଟା ଫାଷ୍ଟ କ୍ରାଏର ପାର୍ସଲ୍ ଆସିছে, ତ ମୁଇଁ କିଚେନ୍ରେ ଏକା ଓପନ୍ କରୁଛେ। ଟାଇମ୍ ନେଇ ନା, ବହୁତ କାମ ଅଛି। ମାଛ ମାନେ ଛାଣୁଛେ, ତରକାରୀ କରିବି ନା, ତ ଛାଣି ଦଉଛେ। ଯଦି ଭଜା କେତେ ପିସ୍ ରହିବା, ବଟ୍ ଭଜା ଯଦି ନାଇଁ କରିଥିତି, ମାନେ ତରକାରୀ ନାଇଁ କରିଥିତି ଯେ। ଏଇଟା ମୋକ୍ସର ବ୍ରସ୍ ଆସିছে, ମାନେ ଗୋଟେ ଥିଲା, ବଟ୍ ମୋତେ ମଦର ସ୍ପର୍ଶର ଯେନ୍ କୋଲଗେଟ୍ ଆସୁଛି, ଯେନ୍ ପେଷ୍ଟ, ସେଇଟା ମୋତେ ଟ୍ରାଏ କରବାର ଥିଲା। ତ ଏଇଟା ମଦର ସ୍ପର୍ଶର ବ୍ରସ୍, ଆଉ ଏଇଟା ବି କାଣା ଗୋଟେ ଦେଇଛି। ଆଚ୍ଛା, ଯେଉଁ ବ୍ରସ୍ ରହିବାଟା କେପ୍, ଗୋଟେ ବ୍ରସ୍ ଆଉ ଗୋଟେ ପେଷ୍ଟ। ଏଟା ଗୋଟେ ଆସିছে, ଆଉ ଗୋଟେ ଆଇଛି କାଣା କେଜାଣି। ଆଚ୍ଛା, ଫେସ୍ କ୍ରିମ୍ ସେବାମେଡ୍ର। ସେବାମେଡ୍ର ଏଇଟା ହେଲା କ୍ରିମ୍, ଏଡ଼ିକି ଟିକେ କ୍ରିମ୍ ପଡ଼୍ସି କେତେ, 900 ଟଙ୍କା ନା 700 ଟଙ୍କା ନା କେତେ। ଇନେ ତ ଅଛେ 1000 ସମଥିଙ୍ଗ, ହଜାରେ କେତେ, ବଟ୍ ଏଇଟା ପଡ଼୍ସି 700 ଟଙ୍କା ବୋଲେ ମତେ ପଡ଼ିଛି। ଆଉ ଏଇଟା ଅଛି 199, ବଟ୍ ଏଇଟା ମୋତେ କେତେ ପଡ଼ିଲା କି ଜାଣେ, କେତେ ଗୋଟେ, ସରି, ଏଇଟା ଅଧିକା ପଡ଼ିଛି। 199 ଲେଖିଛି, ବଟ୍ ଡେଲିଭରି ଚାର୍ଜେସ୍ ସାଙ୍ଗେ 211 ପଡ଼ିଲା ସାୟଦ, 212 ଏମିତି ପଡ଼ିଲା ଏତିକି। ଆଉ ଓକେ, ତ ଫିଲହାଲ ଭାତ ଆଉ ମାଛ ହଉଛେ, ତ ରଖିଦେସି। ଆମ କୁକୁନୁ ପୁକୁନୁ ଗାଧେଇକି ପଲେଇ ଆଇଲା। ହଁ, ସବୁ ତ ଏକା ଦେଖା ବୋଲବାଟା ନା ରେ। ହଁ, ମାଛ ଡାଲି, ତ ଡାଲି ବସିଛି, ମାଛ, ସେଇଟା ଡାଲି, ଫିଶ୍, ଡାଲି, ଡାଲି। ଆଉ ଇଆଡ଼େ ହେଇଛେ ଆଳୁ କାଟି ଦେଇଛେ। ହଁ, ତ ଆଳୁ କାଟା ହେଇଛେ, ତାର ଭଜା ଯିବା। ତ ଏବେ ବନେଇବି ମୁଇଁ ସୋରିଷ ପକେଇକିନା ମାଛ ଝୋଳ।
ବଟ୍ ମୁଇଁ ସୋରିଷ କମ୍ ବାଟିଛେ, ଗୋଟେ ଦୁଇଟା ଟମାଟୋ ପକେଇକିନା। ସୋରିଷ ବେଶୀ ପକେଇଲେ ମାନେ ଆଉ ଏନେ ମୋତେ ଟିକେ ଏତେ ଭଲ ଲାଗେ, ବଟ୍ ଜଷ୍ଟ ଟିକେ ଜଷ୍ଟ ତାର ଫ୍ଲେଭର୍ ଆସବା ଲାଗି ପକେଇସି। ଆଉ ଏନେ ମୁଇଁ ରଖିଛେ ଆମ୍ବୁଲକେ ସୋକ୍ କରିକିନା ବତୁରେଇକିନା। ଆଉ ଏଇଟା ହେଲା ମୋର୍ ପିଆଜ, ଅଦା, ରସୁଣ, ଜିରା, ହଳଦୀ, କଞ୍ଚା ହଳଦୀ ବାଟିକିନା। ଏଇଟା ମୁଇଁ ସବୁବେଳେ ଷ୍ଟୋର୍ କରିନା ରଖିଦେଇଥିସି ଫ୍ରିଜ୍ରେ ବହୁତ ସାରା ବାଟିକିନା। କିଏ କିଏ ଏମିତି କରସନ୍, ମୋତେ କମେଣ୍ଟରେ କହିବେ। କାହିଁକି ରାନ୍ଧିଲା ବେଲେ ସାଙ୍ଗେ ସାଙ୍ଗେ ବାଟିବା ଲାଗି ତ ହେତ୍କି ଆଉ ନାଇଁ କରିହୁଏ। ତ ଏଇଟା ହେଲା ଟମାଟୋ ଆଉ ସୋରିଷ ବଟା, ଯେନ୍ଟାକି ମୁଁ ପୁରା ଲାଷ୍ଟରେ ଦେସି, ମାନେ ପୁରା ଲାଷ୍ଟରେ। ତ ଇନେ ହଉଛେ ମାଛ ମୁଣ୍ଡ ଛଣା। ଆଉ ଏତ୍କି ଛାଣି ସାରିଲି ନା, କେତେ ପିସ୍ ରହିବା ଭଜା ଖାଇବାର୍ ଲାଗି। ଆଉ ଏନେ ହଉଛେ ମୋକ୍ସର ଆଳୁ ଭଜା, ମୋକ୍ସ ଆଉ ମୋ ଦିଅର ମାନେ ସୁରଜ କିନା ଖାଇବେ। ଏନେ ଡାଲି ହେଇଯାଇଛେ। ଡାଲି କେତେ କାଣା ହେଲା ମୁଁ ଟିକେ ଦେଖ୍ସି। ଡାଲି ହେଇଯାଇଛେ। ବସ୍ ଦୁଇ ଲୋକ ଲାଗି କରିଛେ, ଆମମାନେ ତ ଝୋଳ ମନି ଖାଇମୁ। ଆଉ କାଣା, ଏଟା ହେଲା ପରେ ମାଛ ବସେଇଦେବି। ମାଛ ମୁଁ କେମିତି ରାନ୍ଧସି କହିଦେବି, ମାନେ ରାନ୍ଧିବି କହୁଛି। ତେଲ ଯେନ୍ ତେଲରେ ଭଜା ହଉଛେ, ସେ ତେଲରେ ପଡ଼ବା ଟିକେ ସୋରିଷ, ମାନେ କଞ୍ଚା ଗୋଟା ସୋରିଷ ଆଉ ଜିରା ଜଷ୍ଟ ଟିକେ, ଦେନ୍ ଟିକେ ଶୁଖିଲା ଲଙ୍କା ଦୁଇଟା, ତେଜପତ୍ର ନାଇଁ ପକାଏ ଆଜି। ଦେନ୍ ସେଟା ମାନେ ଟିକେ ଭଲସେ ଭାଜି ହେଇ ସାରିଲା ପରେ ପକେଇବି ପିଆଜ। ପିଆଜ ଭାଜି ହେଇ ସାରିଲା ପରେ ଟମାଟୋ ନାଇଁ ପକାଏ, ଟମାଟୋ ଦୁଇଟା ଅଲରେଡ଼ି ଗ୍ରାଇଣ୍ଡ କରିଛେ, ଆଜି ପକେଇବି ଆମ୍ବୁଲ। ତ ପିଆଜ ଟିକେ ଭାଜି ହେଇ ସାରିଲା ପରେ ପକେଇବି ମୋର ଯେନ୍ ବଟା ମସଲାରୁ 1 ଚାମଚରୁ 2 ଚାମଚ ପକେଇବି, ଝୋଳ ହିସାବରେ, ଆଉ କେତେଟା ମାଛ କରିବି ସେ ହିସାବରେ। ଦେନ୍ ପକେଇଦେବି। ଭଲସେ କଷି ହେଇସାରିଲା ପରେ ଗରମ ପାଣି ଦେବି। ଗରମ ପାଣି ଦେଇ ସାରିଲା ପରେ, ଗରମ ପାଣି ଫୁଟିଗଲା ପରେ ପକେଇବି ମାଛକେ। ମାଛ ଜଷ୍ଟ ଟିକେ ଫୁଟିଥିବା ଆଉ ପକେଇଦେବି ଯେନ୍ ସୋରିଷ ବଟା। ସୋରିଷ ବଟା ଯେନ୍ଟା ଥିବା ସେଟା ପକେଇଦେବି, କାହିଁକି ବେଶୀ ସୋରିଷ ଫୁଟିଲେ ଫେର୍ ପିତା ହେଇଯିବା, ହେଥିର୍ ଲାଗି। ମୁଣ୍ଡ, ମାଛ ମୁଣ୍ଡ। ମୋତେ ଏତେ ମାଛ ଭଲ ନାଇଁ ଲାଗେ। ମୁଇଁ ହେଲେ ମୋତେ ମଟନ୍ ବି ଖରା ମାସେ ଭଲ ନାଇଁ ଲାଗେ। ଖରା ମାସେ ମାଛ ଖାଇ ହେଇଯିବା, କାହିଁକି ପଖାଳ ସାଙ୍ଗରେ ମୁଁ ଚକଡ଼ା ଚକଡ଼ି କରିନା ଖାଇଦେବି, ବଟ୍ ମଟନ୍ ଚିକେନ୍ ପୁରା ଆଭଏଡ଼ କରିଦେସି ମୁଇଁ ଖରା ମାସ ହେଲା ବେଲେ। ଆଜି ବି କହୁଥିଲେ ମଟନ୍ ଆଣବାର୍ ଲାଗି, ତ ମୁଇଁ ମନା କଲି। କହିଲି ଚିଙ୍ଗୁଡ଼ି ଆଣିବ, ନହେଲେ ଚିଙ୍ଗୁଡ଼ି ଆଣବାର୍ ଲାଗି ଯାଇଥିଲେ। ତ ମୁଁ କହିଲି, ତାର ଫୋନ୍ କରିନା କହିଲେ କି ଚିଙ୍ଗୁଡ଼ି ନାଇଁ ମିଳବାର୍। ତ ମା କହିଲେ କି ଠିକ୍ ଅଛି, ମାଛ ଟିକେ ଧରି ଆଣ, ଖାଇଦେବା ଝୋଳ କରି। ଦେଖ, ଏଇ ତେଲରେ ଏକା ପକେଇଲି ସୋରିଷ ଆଉ ଟିକେ ଜିରା ଆଉ ଦୁଇଟା ଶୁଖିଲା ଲଙ୍କା। ଦୁଇଟା ଶୁଖିଲା ଲଙ୍କା। ମୋ ଫୋନ୍ ଆସିଲା, କଲ୍ ଆସିଲା। ଏଇଟା କିଏ କଲ୍ କରିଛି? ବିଶ୍ୱରୂପା। ହଁ, ତୋ ସାଉଣ୍ଡ ଆସୁଛି। ଏଇଟା ହେଲା ବିଶ୍ୱରୂପା। ହଁ, ଇଆଡ଼େ ମୋର ତରକାରୀ ପୋଡ଼ିଯିବା। ଏଇଟା କାଁ ଷ୍ଟାଇଲ ରେ? ଏଇଟା କାଁ ଷ୍ଟାଇଲ? ହେ ଭଗବାନ! ବାବୁ, ଏଟା କି ଷ୍ଟାଇଲଟା? ହେଁ, ପଡ଼ିଯିବା, ପଡ଼ିଯିବା, ବ୍ୟାଟ୍ସ ପଡ଼ିଯିବା। ବ୍ୟାଟ୍ସମ୍ୟାନ୍। ହୁଁ, କ'ଣ ଟାଟା? ପଡ଼ିଯିବୁ, ପଡ଼ିଯିବୁ। ଆରେ, କେତେ ସୁନ୍ଦର ଖେଳୁଛି। ଟାଇମ୍ ହେଲା 12:30। ଖାଉଛେ ମୋକ୍ସ ଭାତ ଆଳୁ ଭଜା, ଫୋନ୍ ଦେଖି ଦେଖି। ଦେଖୁଛ ତ କେତେ ଉତ୍ପାତ ଖାଇବାର ଲାଗି। ତ ଏଇଟା ହେଲା ମୋର ଭାତ। ଏଇଟା ଗୋଟେ ମାଛ ମୁଣ୍ଡ ଆଣିଛେ ଝୋଳର, ଆଉ ଏଇଟା ହେଲା ପେଟ ପିସ୍।
ଏତିକି ମୁଇଁ ଖାଉଛେ ଏବେ ଆଉ।
ତ ଏଇ ପିଲା 4 ବଜେ ଶୋଇଛେ ଆଉ ଇ ଶୋଇଛେ ବୋଲିକିନା ମୁଇଁ ବହୁତ ଧୀରେ ଧୀରେ କଥା ହଉଛେ, ମାନେ ଭଏସ୍ ଓଭର୍ ଦଉଛେ। ତ ପିଲୁ ଶୋଇଲା ବେଲକେ ମୁଇଁ ବି ଟିକେ ଶୋଇପଡ଼୍ସି, ଦେନ୍ ଉଠିଲେ କଥା ହମା। ଆଉ ଦେଖନ୍, ଟୁଙ୍ଗୁରୁ ଟୁଙ୍ଗୁରୁ କ୍ୟୁଟଲି ଶୋଇଛେ।
ହେଲା ସନ୍ଧ୍ୟା 5 ବାଜୁଛେ ନା, ଆଉ ଇ ଗୁନୁ ପାପା ମୋର ଉଠି ସାରିଛି। ମୋ ଗୁନୁ ପାପା ଉଠି ସାରିଲା ନା, ଆଉ ଏବେ ଆମେ ରେଡ଼ି ହେଇଯାଇଛୁ। ଗୁନୁ ବି ରେଡ଼ି ହେଇଗଲା ନା, ମୁଇଁ ବି ରେଡ଼ି ହେଇଗଲି ନା। ମୁଁ ବହୁତ ଆମେ ଏବେ ଯିମୁ ଆଉ ଗୋଟେ ଜାଗାକେ। କେନ୍ ଜାଗାକେ ଯାଉଛୁ, ଚାଲନ୍ ଆପଣମାନେ ବି ଆମର ସାଙ୍ଗେ। ଆମେ ରେଡ଼ି ହେଇଗଲୁ ନା, ମୋକ୍ଷ ପାପା, ମୁଇଁ। ମୋର ହଜବେଣ୍ଡ ଯାଇଛନ୍ ଆଉ ଗୋଟେ ଜାଗାକେ ବୁଲି ତାଙ୍କର ଚାଇଲ୍ଡହୁଡ଼ ଫ୍ରେଣ୍ଡ ମାନଙ୍କର ସାଙ୍ଗେ, ଆଉ ଆମେ ଗୋଟେ ଜାଗାକେ ଯାଉଛୁ। ଏଇ ସ୍ମାଇଲ୍ କର, ସ୍ମାଇଲ୍, ସ୍ମାଇଲ୍। ହଁ, ଯିବା ରହ, ଆସିଲେ ନା କି ଜେଜେ ମାନେ। ତ ଆଜି ବାପା ବି ଆସିକିନା ପହଞ୍ଚି ଯାଇଛନ୍। ତ ଆମେ ଯାଉଛୁ। ଫାର୍ଷ୍ଟ ଟାଇମ୍ ସୁରଜ ବି ବାହାରିଛେ ଯିବାର୍ ଲାଗି। ତ ଆମେ ଯାଉଛୁ ଆଉ ସେନିକି ଯାଉଛୁ, ତାପରେ ଆପଣମାନଙ୍କୁ ଦେଖେଇବି ଇ ବାଟେ ଯେନ୍ ହେସି ଯାତ୍ରା, ଯେନ୍ଟାକି ମୁଇଁ ଆଘର ବ୍ଲଗ୍ରେ ଛାଡ଼ିଛେ, ତ ସେ ଟାଇପ୍ର ଏକା। ତ ଆମେ ବାହାରି ସାରିଲୁ ଟେମ୍ପୁରେ, କାହିଁକି ପୁରା ପାଖ ରାସ୍ତା, ତ ଆମେ ଟେମ୍ପୁରେ ଯାଉଛୁ। ହେଲା, ହାଇ କରିଦେ। ତ ଏଇଟା ହେଲା ଆମର କାଣା ଶଙ୍ଖମୁର ଗାଁ। ତ ହେନେ ଯାତ୍ରା ପଡ଼ିଛି, ହଁ, ଗାଁ ଗହଳି ଯାତ୍ରା। ଏନେ ପଡ଼ିଛି କାଣା କାଣା ଛୋଟ ଛୋଟ ଦୋକାନ ମାନେ। ଆମେ ଗୁପଚୁପ ଖାଉଛୁ ନା ମା? ଗୁପଚୁପ।
କଣ ହେଲା ପୁଣି?
ୱାଓ, ଏଇନା ହେଲା ଖାନା। ଆମେ ହେ ପାଖେ କେକ୍ ଖାଉଥିଲୁ।
ରାତ୍ର ରୋଷେଇ ପରିବେଷଣ କରିବେ ଶଙ୍କଧର ସାହୁ ଦଳପତି, ସୁରେଶ କୁମାର ସାହୁ, ଭୀମସେନ ସାହୁ, ଗୌରଚନ୍ଦ୍ର ସାହୁ, ପ୍ରିୟବ୍ରତ ପ୍ରଧାନ, ମଦନ ସୁନ୍ଦର ସାହୁ, ହୃଦୟାନନ୍ଦ।
ଏତେ ତରବରେ ଘରକେ ପଳେଇ ଆଇଲୁ। ଘରେ ଆସିକିନା ପହଞ୍ଚିଲୁ, ଦେଖିଲୁ ଯେ ହେ ଆଡ଼େ ଗୋଟେ ଚାଲିଛେ ହରେ କୃଷ୍ଣ ହରେ ରାମ। କାଣା ଦେଖୁଛୁ ରେ? ସେଟା କାଣା? ସେଟା କାଣା? ସେଟା କାଣା? ଦେଖ, ପୁରା ସୁନସାନ ରାତି, ପୂର୍ଣ୍ଣିମା ଚାନ୍ଦ ପୁରା ଗୋଲ।